ଯାଜପୁର ଜିଲ୍ଲା ପରିଷଦ ସଭାଗୃହରେ ନିର୍ଭୀକ ଓ ନିରପେକ୍ଷ ଦୈନିକ ଓଡ଼ିଆ ସମ୍ବାଦପତ୍ର ମନ୍ଥନର ଷୋଡ଼ଶ ସୁନକ୍ଷତ୍ର ଦିବସ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମନ୍ଥନର ସମ୍ପାଦକ ଶରତ ରାଉତଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଡକ୍ଟର ଜ୍ଞାନରଞ୍ଜନ ପତି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଅଭିଭାଷଣରେ ମନ୍ଥନର ଦୈନିକ ସଂସ୍କରଣ ଉପରେ ଆଲୋକପାତ କରିଥିଲେ। ଏହା ମାଙ୍କ ନିର୍ଦ୍ଦେଶକ୍ରମେ ଯାଜପୁରରେ ଅନୁଷ୍ଠିତ ହେବାର ସୁଯୋଗ ମିଳିଥିବା ପ୍ରକାଶ କରାଇଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ପୂର୍ବତନ ସାଂସଦ ଅଞ୍ଚଳ ଦାସ, ସମାଜସେବୀ ଶିଶିର ନାୟକ, ଦିଗମ୍ବର କର, ବରିଷ୍ଠ ସାମ୍ବାଦିକ ଅଭୟ କୁମାର ପତି ପ୍ରମୁଖ ଯୋଗଦେଇ ମନ୍ଥନର ଉତ୍ତରୋତ୍ତର କାମନା କରିବା ସହ ସାମ୍ବାଦିକମାନଙ୍କ ସମସ୍ୟା ପ୍ରତି ସଚେତନ ରହିବା ଓ ସେମାନଙ୍କର ସୁରକ୍ଷା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଉପସ୍ଥିତ ଅତିଥିମାନେ ମନ୍ଥନର ସୁନକ୍ଷତ୍ର ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ମନ୍ଥନର ଜିଲ୍ଲା ପ୍ରତିନିଧି ଦୟାନିଧି ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ମନ୍ଥନର ସ୍ୱତନ୍ତ୍ର ପ୍ରତିନିଧି ଆନନ୍ଦ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ, ସାମ୍ବାଦିକ ରମାକାନ୍ତ ଜେନା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର ପ୍ରତିଭାଧାରୀ ବ୍ୟକ୍ତିତ୍ୱକୁ ଅତିଥିମାନେ ସମ୍ବୋଧିତ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।